ଆଜି ବିଜେପି ଗଞ୍ଜାମ ମହିଳା ମୋର୍ଚ୍ଚା ତରଫରୁ ବିଜେପି ମହିଳା ମୋର୍ଚ୍ଚା ସଭାପତି ଅନୁଜା ନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ମାନ୍ୟବର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମହିଳା ଦିବସ ଉପଲକ୍ଷେ, ଗୃହିଣୀ ମା ଉପଲକ୍ଷେ ଗ୍ୟାସ ଦର 100 ଟଙ୍କା ହ୍ରାସ କରିଥିବାରୁ ଧନ୍ୟବାଦ ଜ୍ଞାପନ ସମାବେଶ ଭାବିନୀପୁର ଗୋସାଣୀ ନୂଆଗାଁ ଗେଟ୍ ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁ, ସାଧାରଣ ସମ୍ପାଦିକା ମୋନିକା ପ୍ରହରାଜ, ବର୍ଷା ବିଦୁସ୍ମିତା, ଉପସଭାପତି ଆଶା ଦାସ, ପ୍ରେମଶିଲା ନନ୍ଦ, ଝୁମୁରି ସାହୁ, ଏସ୍ ରାଣୀ, ରତ୍ନଗର୍ଭା ସରସ୍ୱତୀ ଦେବୀ, ଗୀତା ଦାସ, ସସ୍ମିତା ଦାସଙ୍କ ସମେତ ଅନେକ ମହିଳା କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। Bureau report, Swastik news.